ଶଙ୍ଖ ମଧ୍ୟେ ଶତଦଳ କମଲେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂୟୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁନ୍ଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମିଶं ସଜନକରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ଭଜାମି। बोले सच्चिदानंद भगवान की, बोले श्री वृंदावन बिहारी लाल की, बोले माँ राधा रानी की। नीଳନଭଘନ ସୁନ୍ଦର ବଦନ, ନୀଳନଭଘନ ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ଚୂଳ ଅଳକା କପଳ, ଝଙ୍କାରେ ମଧୁପ କୁଳ ପ୍ରଭା, ଅଳକା ବଳିକି ଶିଶୁ ଅଳି ପନ୍ଥୀ, ଅଳକା ବଳିକି ଶିଶୁ ଅଳି ପନ୍ଥୀ, ଶ୍ରୀମୁଖ ନବନ ବିନୋଦିନୀ, କପାଳେ ଚନ୍ଦନ ବିନ୍ଦୁ ସୁଶୋଭନ, ହୋଇଛି କି ଦିନମଣି, ହୋଇଛ କି ଦିନମଣି।
ମାଧବ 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 ସତ୍ୟାନନ୍ତ ମାଧବ, ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ଜୟ ଶ୍ରୀ ରାଧେ ଗୋବିନ୍ଦ।
ମାଧବ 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 ସତ୍ୟାନନ୍ତ ମାଧବ, ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ଜୟ ଶ୍ରୀ ରାଧେ ଗୋବିନ୍ଦ।
ମାଧବ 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 ସତ୍ୟାନନ୍ତ ମାଧବ, ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ଜୟ ଶ୍ରୀ ରାଧେ ଗୋବିନ୍ଦ।
बोले श्री वृंदावन बिहारी लाल की, बोले माँ राधा रानी की। ଅତି ପବିତ୍ର ପାବନ ଧାରା। ଏମିତି ଏକ ଦିନ ସମୟ ଥିଲା, ପ୍ରଭୁ ସଚ୍ଚିଦାନନ୍ଦ ପ୍ରଭୁ ନୀଳ ନଭଘନ ଅତି ସୁନ୍ଦର। ଆରେ ସଂସାର ଭିତରେ ଯଦି ସୁନ୍ଦର, ତାହେଲେ ଆମର ପ୍ରଭୁ ପୀତ ବସନ ପରିଧାରିତ, କଟିରେ କଟି ମେଖଳା, କର୍ଣ୍ଣରେ କର୍ଣ୍ଣର କୁଣ୍ଡଳ, ହସ୍ତରେ ବଂଶୀ, ନୀଳ ନଭଘନ ସଦୃଶ ସୁନ୍ଦର ଶରୀର, ମୃଦୁ ମୃଦୁ ମନ୍ଦ ମନ୍ଦ जो ପବିତ୍ର ହସ, ସାରା ବ୍ରହ୍ମାଣ୍ଡକୁ ଚକିତ କରିଦିଏ। ଆଉ ସେଇ ପ୍ରଭୁ, ସେଇ ଗୋବିନ୍ଦ ଆସନ୍ତି ଧରାଧାମକୁ ଲୀଳା କରିବା ପାଇଁ। କାହିଁକି ଲୀଳା କରିବାକୁ ଆସନ୍ତି? ଦେବଙ୍କ ବ୍ୟାକୁଳେ ମୁରାରୀ ଅଂଶେ ମନୁଷ୍ୟ ଦେହ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହ ଶ୍ରୀ କୃଷ୍ଣ ଗୁଣମାନ ପୁଣି କି କଲେ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଶୁକଦେବ ପଚାରୁଛନ୍ତି, ଶୁକଦେବ କହୁଛନ୍ତି, ଶୁଣୁଛନ୍ତି ରାଜା ପରୀକ୍ଷିତ, କହୁଛନ୍ତି ନାରଦ ମହାମୁନି, ଶୁଣୁଛନ୍ତି ବସୁଦେବ, କହୁଛନ୍ତି ସ୍ୱୟଂ ଭଗବାନ, ଶୁଣୁଛନ୍ତି ବ୍ରହ୍ମଦେବ। ଅତି ପବିତ୍ର ଧାରା। ଏଇଭଳି ଏକ ଦିନ ଥିଲା, ଭଗବାନ ମାନବ ଲୀଳା କରିଥିଲେ। ଆଉ ମାନବ ଲୀଳା କାହିଁକି ପ୍ରଭୁ କରନ୍ତି ନା, ଯେତେବେଳେ ଭକ୍ତର ଇଚ୍ଛାକୁ ପୂରଣ କରିବା ପାଇଁ ଭାବ ଭକ୍ତିର ପବିତ୍ର ଅମୃତ ଧାରାକୁ ମାନବ ସଭ୍ୟତାର ଉଜ୍ଜୀବିତ ପାଇଁ, ମାନବ ଜୀବନର ଉଦ୍ଧାର ପାଇଁ ପ୍ରଭୁ ଆସନ୍ତି, ମର୍ତ୍ତ୍ୟରେ ଲୀଳା କରନ୍ତି। ମନେ ପଡ଼ୁଛି ସେଇ ବୃନ୍ଦାବନ କଥା, ମନେ ପଡ଼ୁଛି ମା ରାଧାରାଣୀଙ୍କର କଥା, ମନେ ପଡ଼ୁଛି ନିତ୍ୟ ରାହାସର ପବିତ୍ର କଥା। କେତେ ପବିତ୍ର, କେତେ ସୁନ୍ଦର ପ୍ରଭୁ, ଏ ସଂସାର ଭିତରେ ଆପଣ ତ ହିଁ ପ୍ରଭୁ। ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ,
ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ।
ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ,
ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ।
ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ,
ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ।
ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ,
ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ।
ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ,
ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ।
ମାଧବ ବୋଲୋ ହରି କେଶବ ବୋଲୋ,
ମାଧବ ବୋଲୋ ହରି କେଶବ ବୋଲୋ।
ମାଧବ ବୋଲୋ ହରି କେଶବ ବୋଲୋ,
ମାଧବ ବୋଲୋ ହରି କେଶବ ବୋଲୋ।
ଶ୍ୟାମା ଦୁଲାରୀ ରାଧା ପ୍ୟାରୀ କି ବୋଲୋ,
ଶ୍ୟାମା ଦୁଲାରୀ ରାଧା ପ୍ୟାରୀ କି ବୋଲୋ।
ଶ୍ୟାମା ଦୁଲାରୀ ରାଧା ପ୍ୟାରୀ କି ବୋଲୋ।
ଶ୍ୟାମା ଦୁଲାରୀ ରାଧା ପ୍ୟାରୀ କି ବୋଲୋ।
बोले श्री वृंदावन बिहारी लाल की, बोलिए माँ राधा रानी की। ଏଭଳି ଏକ ଦିନ ଥିଲା, ବୃନ୍ଦାବନରେ ପ୍ରତ୍ୟେକ ଦିନ ନିତ୍ୟ ରାହାସ ଚାଲିଥାଏ। କିନ୍ତୁ ବେଳେବେଳେ ମା ରାଧାରାଣୀ ପ୍ରଭୁଙ୍କ ଉପରେ ମାନ କରନ୍ତି। କାହିଁକି ମାନ କରନ୍ତି ନା, 16 ସହସ୍ର ଗୋପନାରୀ ହେରିବି ବୃନ୍ଦାବନେ ଧରି। ଆରେ 16 ସହସ୍ର ଗୋପନାରୀ ସମସ୍ତେ ଋଷି ମୁନି ଯିଏକି ତପସ୍ୟା କରିଥିଲେ ଆଉ ପ୍ରଭୁଙ୍କୁ ବର ମାଗିଥିଲେ, ପ୍ରଭୁ ଆପଣ ଯେତେବେଳେ ଦ୍ୱାପର ଯୁଗରେ ଅବତାର ହେବେ, ନିତ୍ୟ ବୃନ୍ଦାବନରେ ରାସ ହେବ। ଆଉ ପ୍ରଭୁ, ଆପଣ ତ ଆମର ସ୍ୱାମୀ। ଏ ସଂସାର ଭିତରେ କିଏ କାହାର ପୁରୁଷ, କିଏ କାହାର ନାରୀ? ପ୍ରକୃତ ତ ଆପଣ ହିଁ ପରମ ପୁରୁଷ ପ୍ରଭୁ। ତେଣୁକରି ପ୍ରଭୁ, ଏଭଳି ସମୟ ଦିନେ ଆସିବ ଯେଉଁ ସମୟରେ ଆପଣଙ୍କୁ ପତି ରୂପରେ ପ୍ରାପ୍ତ ହେବୁ, ପ୍ରେମୀ ରୂପରେ ପ୍ରାପ୍ତ ହେବୁ, ପ୍ରିୟତମ ରୂପରେ ପ୍ରାପ୍ତ କରିବୁ ପ୍ରଭୁ। ପ୍ରଭୁ କହିଥିଲେ, ଯେତେବେଳେ ଦ୍ୱାପର ଯୁଗ ହେବ, ମୁଁ ତୁମର ଇଚ୍ଛା ପୂରଣ କରିବି। ଆରେ ମା ରାଧାରାଣୀ ତ ସବୁ କଥା ଦେଖନ୍ତି ନା, ଆଉ ରାଧାରାଣୀଙ୍କ ମନ ଦୁଃଖ ହୁଏ, ମାନ ଆସେ ପ୍ରଭୁଙ୍କ ଉପରେ। ମାନଭଞ୍ଜନ କରିବା ପାଇଁ ପ୍ରଭୁ ବିଭିନ୍ନ ଉପାୟକୁ ଅବଲମ୍ବନ କରନ୍ତି। ମନେ ପଡ଼ୁଛି ସେଇ ବୃନ୍ଦାବନର କଥା, ସେଇ ବର୍ଷାନା, ଯେଉଁ ବର୍ଷାନାରେ ବୃଷଭାନୁ ନନ୍ଦିନୀ ମା ରାଧାରାଣୀ ନିବାସ କରୁଥିଲେ। ମା ରାଧାରାଣୀ ଭଗବାନ କୃଷ୍ଣଙ୍କ ଉପରେ ମାନ କରି କିଛି ଦିନ ଆସିଲେ ନାହିଁ ନିତ୍ୟ ରାସକୁ। ପ୍ରଭୁଙ୍କ ମନ ଦୁଃଖ ହେଲା। ଆରେ ପ୍ରଭୁ କହୁଛନ୍ତି, ରାଧେ, ମୋର ଦୋଷ କ'ଣ? ତମେ କାହିଁକି ଆସୁନା? ତ ମା ରାଧାରାଣୀ କହୁଛନ୍ତି, ତମର ସବୁଆଡ଼େ ପ୍ରେମ, ସବୁଆଡ଼େ ସମ୍ପର୍କ, ଆଉ ମୁଁ କ'ଣ ସବୁ ସହିପାରିବି? ମୁଁ ଆଉ ଯିବିନି ନିତ୍ୟ ରାସକୁ, ଆଉ ତମେ ସେଇଭଳି ରହିବ। ପ୍ରଭୁ କହିଲେ, ମା ରାଧା, ହେ ରାଧେ, ତୁମର ବିନା ତ ମୋ ଜୀବନର ଅଧା, ଆଉ ଏ କୃଷ୍ଣ ଜୀବନ ରାଧା ବିନା ଅଧୁରା। କୃଷ୍ଣ ବିନା ରାଧା ଅଧା, ଆଉ ରାଧେ ବିନା କୃଷ୍ଣ ଅଧା, ଆଉ ରାଧେ ତୁମର ବିନା ମୋ ଜୀବନ ମଧ୍ୟ ଅଧା। ପ୍ରଭୁ ମା ରାଧାରାଣୀଙ୍କର ମାନଭଞ୍ଜନ କରିବା ପାଇଁ ଗୋଟାଏ ନୂଆ ଉପାୟ କଲେ। ଗୋଟେ ମନିହାରୀର ରୂପ ନିଜେ ଧାରଣ କଲେ। ମନିହାରୀର ଅର୍ଥ ଯେଉଁ ଆମର ଓଡ଼ିଆ ପରମ୍ପରାରେ କାଚରା କାଚ ବିକିବାକୁ ଯାଆନ୍ତି, ତ ଭଗବାନ କୃଷ୍ଣ ଆଦି ବିଷ୍ଣୁ ସନାତନ କୋଟି ବ୍ରହ୍ମାଣ୍ଡର ଠାକୁର ମାନବ ଲୀଳା କରୁଛନ୍ତି ମା ରାଧାରାଣୀକି ମନେଇବା ପାଇଁ। ମାନବମାନେ ନିଜ ପତି ପତ୍ନୀ ଭିତରେ ଝଗଡ଼ାକୁ କିଭଳି ମନାନ୍ତି, ପ୍ରଭୁ ପ୍ରମାଣ କରୁଛନ୍ତି। ଏବଂ ପ୍ରଭୁ ଚିନ୍ତା କରୁଛନ୍ତି ଯେ ସୁନ୍ଦର ସୁନ୍ଦର ସବୁ କାଚ ନେଇକି ଗୋଟେ କାଚରା ଭେଷ ହେଇକି ଯିବି ବର୍ଷାନାକୁ, ଆଉ ସେଠାରେ ମା ରାଧାରାଣୀଙ୍କି ହାତରେ କାଚ ପିନ୍ଧାଇବି, ଆଉ ମାନଭଞ୍ଜନ କରିବି, ପ୍ରମାଣ କରିବି କୃଷ୍ଣ ଏବଂ ମା ରାଧାରାଣୀର ପ୍ରେମ ଅତୁଟ, ଅତୁଳନୀୟ, ଅବର୍ଣ୍ଣନୀୟ, ତାକୁ ପ୍ରମାଣ କରିବି। ଏହି ସମ୍ବନ୍ଧରେ ବୃନ୍ଦାବନରେ ଏକ ସୁନ୍ଦର ପରମ୍ପରା ଭଜନ ରହିଛି। ସେ ପରମ୍ପରା ଭଜନକୁ ଆମେ ଯିବା। मनिहारी का वेश बनाया, शाम चूड़ी बेचने आया। ଅତି ସୁନ୍ଦର ଭଜନ। ବୃନ୍ଦାବନର ଗଲି ଗଲିରେ ଏ ଭଜନ ସଦା ସର୍ବଦା ଅତି ପବିତ୍ର ଭାବରେ ଭକ୍ତ ଭଜୁଛନ୍ତି। मनिहारी का वेश बनाया, शाम चूड़ी बेचने आया। मनिहारी का वेश बनाया, शाम चूड़ी बेचने आया। କୋଟି ବ୍ରହ୍ମାଣ୍ଡର ପ୍ରଭୁ ସ୍ୱୟଂ ଅନନ୍ତ ଆଦି ଶେଷ ଶାରଦା ବ୍ରହ୍ମା ସତୀ ସରସ୍ୱତୀ ଗାୟତ୍ରୀ ଯାର ମହିମାକୁ ବର୍ଣ୍ଣନା କରିପାରିଲେ ନାହିଁ, ସେଇ ପ୍ରଭୁ ଆଜି ମା ରାଧାରାଣୀର ମାନଭଞ୍ଜନ କରିବା ପାଇଁ ମନିହାରୀର ବେଶ ଧାରଣ କରିଛନ୍ତି। मनिहारी का वेश बनाया, शाम चूड़ी बेचने आया।
मनहारी का वेश बनाया, बनाया, श्याम चूड़ी बेचने आया।
छलिया का वेश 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 बनाया, श्याम चूड़ी बेचने आया।
ପ୍ରଭୁ ଶ୍ରୀକୃଷ୍ଣ ମନିହାରୀ ରୂପ ଧାରଣ କରିଛନ୍ତି, କାନ୍ଧରେ ଝୋଲି ପକେଇଛନ୍ତି ଆଉ କାଚ ନୀଳ ରଙ୍ଗର, ନାଲି ରଙ୍ଗର, ହଳଦିଆ ରଙ୍ଗର, ବିଭିନ୍ନ ରଙ୍ଗର କାଚ ସଜେଇ ଚାଲିଛନ୍ତି ମା ରାଧାରାଣୀକୁ ମନେଇବା ପାଇଁ। राधा ने सुनी ललिता से कही।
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 मोहन को, मोहन को तुरंत बुलाया, श्याम चूड़ी बेचने आया। मोहन को तुरंत बुलाया, श्याम चूड़ी बेचने आया।
मनिहारी का वेश बनाया, श्याम चूड़ी बेचने आया। मनिहारी का वेश बनाया, श्याम चूड़ी बेचने आया।
बोलिए माँ राधा रानी की जय हो। चूड़ी लाल नहीं पहनू, चूड़ी हरी नहीं पहनू।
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 मुझे श्याम रंग से, मुझे श्याम रंग है भाया, श्याम चूड़ी बेचने आया। मुझे श्याम रंग है भाया, श्याम चूड़ी बेचने आया।
मनहारी का वेश बनाया, श्याम चूड़ी बेचने आया। मनहारी का वेश बनाया, श्याम चूड़ी बेचने आया।
राधा पहनन लगी, श्याम पहनाने लगे।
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 राधा ने हाथ बढ़ाया, श्याम चूड़ी बेचने आया। राधा ने हाथ बढ़ाया, श्याम चूड़ी बेचने आया।
मनहारी का वेश बनाया, श्याम चूड़ी बेचने आया। मनहारी का वेश बनाया, श्याम चूड़ी बेचने आया।
कहने लगी तुम हो छलिया बड़े।
राधा कहने लगी तुम हो छलिया बड़े।
राधा कहने लगी तुम हो छलिया बड़े।
राधा कहने लगी तुम हो छलिया बड़े।
धीरे से हाथ बढ़ाया, शाम चूड़ी पहनने आया। धीरे से हाथ बढ़ाया, शाम चूड़ी बेचने आया।
मनिहारी का भेष बनाया, श्याम चूड़ी बेचने आया।
बोलिए श्री वृंदावन बिहारी लाल की बोलिए माँ राधा रानी की ଆଜି ତ ସମୟ ହେଇଯାଇଛି, ସତ୍ସଙ୍ଗକୁ ବିରାମ କରିବା।
जय। जय।
ପର ପର୍ଯ୍ୟାୟରେ ଫିର ସତ୍ସଙ୍ଗକୁ ଆସିବା। ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ମାତା ସୁଭଦ୍ରେ, ଜୟ ଜଗନ୍ନାଥ।